ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଡିଆରଡିଓ ସେହି ମିସାଇଲକୁ ପରୀକ୍ଷଣ କରିନେଇଛି, ଯେଉଁ ମିସାଇଲର ପରୀକ୍ଷଣରେ ହିଁ ଚୀନ ଚିନ୍ତାରେ ପଡ଼ିଯାଇଛି। ଆପଣମାନଙ୍କୁ ମନେ ଥିବ, ନିକଟରେ ଡିଆରଡିଓ ଦ୍ୱାରା ଦୁଇଟି ନୋଟମ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏଥିରୁ ପ୍ରଥମ ନୋଟମ ୱାର୍ଣ୍ଣିଂ ଅକ୍ଟୋବର 5ରୁ 9 ତାରିଖରେ ଥିଲା। ଏହି ନୋଟମ ଅନ୍ତର୍ଗତ ଡିଆରଡିଓ ନିଜର ଲଙ୍ଗ ରେଞ୍ଜ ଆଣ୍ଟିସିପ୍ ମିସାଇଲର ପରୀକ୍ଷଣ କରିନେଇଛି। ଡିଆରଡିଓ ଦ୍ୱାରା ଦ୍ୱିତୀୟ ନୋଟମ ୱାର୍ଣ୍ଣିଂ ଆଣ୍ଡାମାନ ନିକୋବର ଦ୍ୱୀପରୁ ଜାରି କରାଯାଇଥିଲା। ଏହି ନୋଟମକୁ ଅକ୍ଟୋବର 10ରୁ 12 ତାରିଖରେ ଦିନ ଧାର୍ଯ୍ୟ କରାଯାଇଥିଲା। ଏହି ନୋଟମ ଅନ୍ତର୍ଗତ ଗତକାଲି ବ୍ରହ୍ମୋସ ଇଆର ବା ବ୍ରହ୍ମୋସ ମିସାଇଲର ଏକ୍ସଟେଣ୍ଡେଡ ରେଞ୍ଜ ଭର୍ଜନର ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସମୟରେ ବ୍ରହ୍ମୋସ ଇଆରକୁ ଯାହା ବି ପାରାମିଟର ଦିଆଯାଇଥିଲା, ସମସ୍ତ ପାରାମିଟରକୁ 100% ଏକୁରେସି ସହିତ ଏଚିଭ୍ କରିଥିଲା। ବର୍ତ୍ତମାନ ସୁଦ୍ଧା ବ୍ରହ୍ମୋସ ଇଆରକୁ ଭାରତୀୟ ସେନା ନିଜ ଫ୍ଲିଟରେ ସାମିଲ କରିନାହିଁ। ଏହି ପରୀକ୍ଷଣ ଆଧାରରେ ହିଁ ବ୍ରହ୍ମୋସ ଇଆରକୁ ସେନାରେ ସାମିଲ କରାଯିବ। କୁହାଯାଉଛି, ବ୍ରହ୍ମୋସ ଇଆର ର ପୁଣି ପରୀକ୍ଷଣ କରାଯିବ। ମିଡିଆ ରିପୋର୍ଟ ମୁତାବକ, ଭାରତ ନିଜର ସବୁଠାରୁ ଖତରନାକ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲର ଲ୍ୟାଣ୍ଡ ଆଟାକ୍ ଭର୍ଜନର ସଫଳ ପରୀକ୍ଷଣ କରିନେଇଛି। ଏହି ମିସାଇଲର ପରୀକ୍ଷଣ ଆଣ୍ଡାମାନ ନିକୋବର ଦ୍ୱୀପ ସମୂହର ଏକ ଅଜ୍ଞାତ ଦ୍ୱୀପରୁ କରାଯାଇଥିଲା। ଏହା ନିରୋଳା ଦ୍ୱୀପରେ ଲଗାଯାଇଥିବା ଟାର୍ଗେଟକୁ ଅତି ସହଜରେ ଧ୍ୱଂସ କରିଥିଲା। ଗତକାଲିର ପରୀକ୍ଷଣର ଉଦ୍ଦେଶ୍ୟ ଥିଲା ମିସାଇଲର ରେଞ୍ଜକୁ ବୃଦ୍ଧି କରିବା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲର ରେଞ୍ଜ ବର୍ତ୍ତମାନ 450ରୁ 500 କିଲୋମିଟର କରାଯାଇଛି। ଏହି ମିସାଇଲର ଲମ୍ବ 28 ଫୁଟ, ଏହାର ଓଜନ 3000 କିଲୋଗ୍ରାମ। ଏଥିରେ 200 କିଲୋଗ୍ରାମର ପାରମ୍ପରିକ କିମ୍ବା ପରମାଣୁ ଅସ୍ତ୍ର ଲଗାଯାଇପାରେ। ଚାଇନା ଏହି ମିସାଇଲକୁ ନେଇ ଭାରି ଭୟଭୀତ ରହିଛି, କାରଣ ଆମ ଭାରତରେ ଯେତେ ବି ଲ୍ୟାଣ୍ଡ ଆଟାକ୍ ବ୍ରହ୍ମୋସ ମିସାଇଲ ରହିଛି, ଏହାର ରେଞ୍ଜ 290 କିଲୋମିଟର ଅଟେ। ଏହି ମିସାଇଲକୁ କାଉଣ୍ଟର କରିବା ପାଇଁ ଚାଇନା ବର୍ତ୍ତମାନ ସୁଦ୍ଧା ବିଲିୟନରୁ ଅଧିକ ଟଙ୍କା ପାଣି ଭଳି ଖର୍ଚ୍ଚ କରିସାରିଛି। ତଥାପି ଚାଇନାକୁ ବ୍ରହ୍ମୋସ ମିସାଇଲର ତୋଡ଼ ମିଳିପାରି ନାହିଁ। ବ୍ରହ୍ମୋସ ମିସାଇଲ ଆମ ଭାରତର ଖାସ ମିସାଇଲ ଅଟେ, କାରଣ ବ୍ରହ୍ମୋସକୁ ଯେତେବେଳେ ଫାୟାର କରାଯାଏ, ସେହି ସମୟରୁ ଟାର୍ଗେଟକୁ ହିଟ୍ କରିବା ପର୍ଯ୍ୟନ୍ତ ସ୍ପିଡ ସମାନ ରହିଥାଏ। ତେଣୁ ବ୍ରହ୍ମୋସର ଏହି କ୍ୟାପାବିଲିଟିକୁ ଚାଇନାର ଭାରି ଡର, ଯାହାକି ବ୍ରହ୍ମୋସ ମିସାଇଲ ଧ୍ୱନିର ଗତିଠାରୁ ମାକ୍ 2.8 ସ୍ପିଡରେ ଯାଇଥାଏ। ବର୍ତ୍ତମାନ ଚାଇନାର ଏହି ଭୟ ଦ୍ୱିଗୁଣିତ ହୋଇଯାଇଛି, କାରଣ ଡିଆରଡିଓ ବ୍ରହ୍ମୋସ ଇଆର ମିସାଇଲକୁ ପରୀକ୍ଷଣ କରି ଏହାର ରେଞ୍ଜ ବୃଦ୍ଧି କରିବା ସହିତ ସ୍ପିଡକୁ ମଧ୍ୟ ବୃଦ୍ଧି କରିଦେଇଛି। ଏହାର ସବୁଠାରୁ ପ୍ଲସ୍ ପଏଣ୍ଟ ହେଲା, ଦୁଇଟି ଯାକ ପଡ଼ୋଶୀ ଶତ୍ରୁ ଦେଶ ନିକଟରେ ଏହି ମିସାଇଲକୁ ରୋକିବା ପାଇଁ କୌଣସି ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। ବ୍ରହ୍ମୋସକୁ ଚେକ୍ କରିବା ପାଇଁ କୌଣସି ଇଣ୍ଟରସେପ୍ଟର ମିସାଇଲ ନାହିଁ ଏବଂ ପାକିସ୍ତାନ ନିକଟରେ କୌଣସି ରାଡାର ଉପଲବ୍ଧ ନାହିଁ। ଏହା ବ୍ୟତୀତ ବ୍ରହ୍ମୋସ ଏକ ସ୍ମୋକଲେସ୍ ମିସାଇଲ ଅଟେ, ଅର୍ଥାତ୍ ଲଞ୍ଚ ହେବା ପରେ ଏହା ଯେତେବେଳେ କ୍ରୁଜ ମୋଡରେ ଆସିଥାଏ, ସେତେବେଳେ ବ୍ରହ୍ମୋସ ମିସାଇଲ ନିଜ ପଛରେ ଧୂଆଁ ଛାଡ଼େ ନାହିଁ। ଏହି କାରଣରୁ ଶତ୍ରୁର ଯେଉଁ ହିଟ୍ ସେନ୍ସିଂ ରାଡାର ଅଛି, ତାହା ଜାଣିପାରେ ନାହିଁ ଏହା ମିସାଇଲ କି ଡ୍ରୋନ୍ କି ଅନ୍ୟ ଅବଜେକ୍ଟ ଅଟେ। ବ୍ରହ୍ମୋସର ଆଉ ଏକ ବିଶେଷତା ହେଲା, ବିପଦକୁ ଜାଣିପାରି ନିଜ ପଥ ପରିବର୍ତ୍ତନ କରିପାରେ। ଅର୍ଥାତ୍ ବ୍ରହ୍ମୋସକୁ ଯେଉଁ ଟାର୍ଗେଟ ଉପରେ ଲକ୍ କରାଯାଇଛି, ଯଦି ସେହି ରାସ୍ତାରେ ଅନ୍ୟ ମିସାଇଲ ରହିଛି, ତେବେ ଅଲଗା ଏଙ୍ଗଲରେ ଟାର୍ଗେଟକୁ ହିଟ୍ କରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ବ୍ରହ୍ମୋସ ଇଆର ମିସାଇଲର କେତେ ସଂଖ୍ୟାରେ ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.